ତାଡ଼ମା ଗ୍ରାମ ପଞ୍ଚାୟତରେ ଗତକାଲି 17/3 ରାତ୍ରରେ ପିଲାଚୋର ସନ୍ଦେହରେ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଦୀର୍ଘ 5 ଘଣ୍ଟା ପରେ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ରାୟଗଡ଼ା ନିକଟ କୋଟଲଗୁଡ଼ା ପିତାମହଲ ଦେଇ ଯାଇଥିବା ବାଇପାସ୍ ରୋଡରେ ଏକ ସ୍କର୍ପିଓ ଗାଡ଼ି ଦ୍ରୁତ ଗତିରେ ଯାଇ କିଛି ଲୋକଙ୍କୁ ଏବଂ ବାଇକ୍କୁ ଧକ୍କା ଦେଇଯାଉଥିଲା। ସ୍ଥାନୀୟ ଲୋକ ଅଟକାଇବାକୁ ଚାହିଁବା ବେଳେ ଗାଡ଼ି ଅଟକାଇ ନଥିଲେ। ଏନେଇ ଗ୍ରାମବାସୀମାନେ ବାଇପାସ୍ ରାସ୍ତାରେ ରହିଥିବା ଅନ୍ୟ ଗାଁମାନଙ୍କୁ ଖବର ଦେବାରୁ ଗାଁ ଲୋକେ ରାସ୍ତା ଅବରୋଧ କରି ଗାଡ଼ି ଅଟକାଇବା ଚାଳକ ଅନ୍ୟ ତରବରିଆ ଭାବେ ଚଳାଇବାରୁ ସ୍କର୍ପିଓଟି ଓଲଟି ଯାଇଥିଲା। ଗାଡ଼ି ଭିତରୁ ଜଣେ ମହିଳା ଓ ପୁରୁଷଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଗାଁ ଲୋକଙ୍କ ସନ୍ଦେହ କରିବାର କାରଣ, ତିନୋଟି ଗାଡ଼ିରେ ସେମାନେ ଆସିଥିଲେ। ପୂର୍ବରୁ ଚାଲି ଯାଇଥିବା ଗାଡ଼ିରୁ ପିଲାମାନଙ୍କ କାନ୍ଦ ଶୁଭୁଥିବା ସହ ଗାଡ଼ି ସ୍ପିଡରେ ଚାଲିଯାଇଛି। ଏଣୁ ଅନ୍ୟ ଗାଡ଼ି ଦୁର୍ଘଟଣା ଘଟାଇ ଚାଲିଯାଉଥିବା ବେଳେ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଖବର ପାଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଥାନା ଅଧିକାରୀ କେକେବିକେ କହଁରଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଛାଡ଼ି ନଥିଲେ। ଦୀର୍ଘ 5 ଘଣ୍ଟା ଧରି ଉତ୍ତ୍ୟକ୍ତ ଲାଗି ରହିଥିବା ବେଳେ ପୋଲିସ ଗାଡ଼ିର ପଛ ଗ୍ଲାସ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବହୁ ବୁଝାସୁଝା ପରେ ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିଛି। ତେବେ ସେମାନେ କିଏ, କିଭଳି ପରିସ୍ଥିତିରେ ଏଭଳି ଘଟିଛି, କାରଣ ସ୍ପଷ୍ଟ ହୋଇନାହିଁ। ଏନେଇ ପୋଲିସ କିମ୍ବା ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିପାରି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।